ବାଲେଶ୍ୱରରେ ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ ଘୋଷିତ ନିଃଶୁଳ୍କ ଟିକାକରଣ ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ ବିଜେପିର ବିରୋଧ। ହୋହଲ୍ଲା ଯୋଗୁଁ ବାତିଲ ହେଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ଜୁନ୍ 21 ତାରିଖରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ନିଃଶୁଳ୍କ କୋଭିଡ ଟିକାକରଣ ଅଭିଯାନ ଦେଶବ୍ୟାପୀ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ସହରରେ 18ରୁ 44 ବର୍ଷ ବୟସ ମଧ୍ୟରେ ଥିବା ଫ୍ରଣ୍ଟଲାଇନ୍ ୱାର୍କର ଏବଂ ସମଗ୍ର ଜିଲ୍ଲାରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପାଇଁ କୋଭିଡ ଟିକାକରଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ସକାଳ 9ଟାରୁ ଟିକା ପ୍ରଦାନ ଆରମ୍ଭ କରାଯାଇଥିଲା। ତେବେ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟାନର ରହିବା ସହ ପ୍ରୋଜେକ୍ଟର ମାଧ୍ୟମରେ ତାଙ୍କର ବାର୍ତ୍ତା ପ୍ରଦର୍ଶିତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ହେଲେ ଫଟୋ ନଥିବାରୁ ଉପସ୍ଥିତ ବିଜେପି କର୍ମୀମାନେ ହୋହଲ୍ଲା ଆରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ଦେଶବ୍ୟାପୀ ନିଃଶୁଳ୍କ ଟିକା ପ୍ରଦାନ ଅଭିଯାନରେ କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ ବୋଲି କର୍ମୀମାନେ ସେଠାରେ ଉପସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ଓ ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କୁ ପ୍ରଶ୍ନ କରିଥିଲେ। ଏପରିକି ଟିକା ପ୍ରଦାନ ଅଭିଯାନ ଶୁଭାରମ୍ଭ ପାଇଁ ବନ୍ଧାଯାଇଥିବା ଲାଲି ଫିତାକୁ ଛିଣ୍ଡି ପକାଇବା ସହ ପ୍ରଧାନମନ୍ତ୍ରୀଙ୍କ ଏକ ଫଟୋକୁ ନେଇ ବିଜେପି କର୍ମୀମାନେ ଗାନ୍ଧୀ ସ୍ମୃତି ଭବନ ଷ୍ଟେଜରେ ସଜାଇ ଦେଇଥିଲେ।
ଆମେ ପ୍ରୋଗ୍ରାମକୁ ଡିଷ୍ଟର୍ବ କରିବା ପାଇଁ ଆସିନି। ଆପଣ ଲୋକଙ୍କୁ ମିଛ କହୁଛନ୍ତି, ତା ପାଇଁ ଆମେ ଛିଡା ହେଇଛୁ। ନବୀନ ବାବୁଙ୍କ ଫଟୋ ଯେତେବେଳେ ଟେଣ୍ଡର ପକେଇଲେ ଓଡ଼ିଶା ସରକାର, ଗୋଟେ ଟୀକା କିଣି ପାରିଲେନି, ପଇସା ନଥିଲା। ତାପରେ କେନ୍ଦ୍ର ଟୀକା ପଠେଇଲା। ଛୁଞ୍ଚି କିଣିବାର କ୍ୱାଲିଟି କଲେ, ଆପଣ କିଛି କୁହନ୍ତୁ କାଇଁ ଦେଇଛନ୍ତି କି? ଆରେ ଆଜି ପର୍ଯ୍ୟନ୍ତ କିଛି କେମିତି ଏବେ କହିଲେ ଆପଣ? ଏବେ କହିଲେ, କୋଉଦିନ ଟୀକା ଦେଇଛନ୍ତି? ଆମେ ଆପଣଙ୍କୁ କିଛି କହୁନେ କି ଆପଣ ଆସିଲେ କଥା ହେବା ପାଇଁ। ଆମ କଥା ଆମେ ପ୍ରଶ୍ନ କରନ୍ତୁ, କରନ୍ତୁ। ତାଙ୍କ ଫଟୋ ରହିବ।
ନାଇଁ, ଆମର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ସକାଳୁ ଆସିଲେ, ସେମାନେ ଯାଇକି ଭିତରେ ଯେତେବେଳେ ବୁଲିକିରି ଦେଖିଲେ ଯେ ସେଠି କେବଳ ନବୀନ ପଟ୍ଟନାୟକଙ୍କର ସବୁ ଫଟୋ ଅଛି ଏବଂ ନବୀନ ପଟ୍ଟନାୟକଙ୍କର ସ୍ତୁତିଗାନର ସବୁ ବ୍ୟାନର ଗୁଡ଼ାକ ମରାଯାଇଛି। ଆମ କାର୍ଯ୍ୟକର୍ତ୍ତାମାନେ ଦେଖିଲେ ଯେ ତାଙ୍କର ଯେଉଁ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସେଠି ଫଟୋ ନାହିଁ। ତେଣୁ ସମସ୍ତେ ଟିକେ ମାନେ ମନରେ ବହୁତ ତାଙ୍କର କଷ୍ଟ ହେଲା ଏବଂ ସେଇ ଅନୁସାରେ ସେମାନେ କହିଲେ ଯେ ନରେନ୍ଦ୍ର ମୋଦିଙ୍କର ଫଟୋଟା ଏଠି ରଖାଯାଉ ଏବଂ ସେମାନେ ସାଙ୍ଗରେ ଆଣିକରି ଫଟୋଟା ମଧ୍ୟ ସେଠି ରଖିଲେ। ଏବଂ ରାଜ୍ୟ ସରକାରଙ୍କୁ ଏ ବିଷୟରେ ମୁଁ ଅନୁରୋଧ କରୁଛି ଯେ ଟୀକାକରଣ କାର୍ଯ୍ୟକ୍ରମରେ କୌଣସି ରାଜନୀତି ନ କରିକିରି ଟୀକାକରଣକୁ ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ, ଏ ସମସ୍ତଙ୍କର ଯେହେତୁ ଏଥିରେ ପ୍ରମୁଖ ଭୂମିକା ଅଛି, ତେଣୁ ସମସ୍ତଙ୍କୁ ସମାନ ଭାବରେ ଦେଖିକରି ଏ ଟୀକାକରଣ କାର୍ଯ୍ୟକ୍ରମ କରାଯାଉ।
ତେବେ ବିଜେପି କର୍ମୀଙ୍କ ହୋହଲ୍ଲା ଖବର ପାଇ ଟିକାକରଣ ଅଭିଯାନ ଶୁଭାରମ୍ଭ ପାଇଁ ଯୋଗ ଦେବାକୁ ଥିବା ସଦର ବିଧାୟକ ଓ ଜିଲ୍ଲାପାଳ ଆଉ ଗାନ୍ଧୀ ସ୍ମୃତି ଭବନ ଆସିନଥିଲେ। ଶେଷରେ ଫିତା କାଟିବା ଉତ୍ସବ ବାତିଲ ହୋଇଥିଲେ ମଧ୍ୟ ଟିକା ପ୍ରଦାନ ଯଥାରୀତି ଆରମ୍ଭ କରାଯାଇଥିଲା। ସାମୂହିକ ଟିକାକରଣ ଅଭିଯାନର ପ୍ରଥମ ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସର ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ବାଲେଶ୍ୱର ସହରର ଅଟୋ ଡ୍ରାଇଭର ଓ ପରିବା ଦୋକାନୀଙ୍କୁ ଟିକା ଦିଆଯାଇଥିବା ବେଳେ 24 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନର ଅନ୍ୟ ଦିନମାନଙ୍କରେ ରାସ୍ତାକଡ଼ ଉଠା ଦୋକାନୀ, ଔଷଧ ଦୋକାନୀ, ଖବରକାଗଜ ବିକ୍ରେତା, ରିକ୍ସା ଚାଳକ, ବିଏସ୍ଏନ୍ଏଲ୍ କର୍ମଚାରୀ, ଆଇନଜୀବୀ ଓ ହୋଟେଲ ଆସୋସିଏସନର କର୍ମଚାରୀମାନଙ୍କୁ ଏହି ଟିକା ପ୍ରଦାନ କରାଯିବ। ଏଥିନିମନ୍ତେ ଅନଲାଇନ୍ ସ୍ଲଟ୍ ବୁକିଂ ପରିବର୍ତ୍ତେ ଉପଯୁକ୍ତ ପ୍ରମାଣପତ୍ର ସହ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚି ସମସ୍ତେ ଟିକା ନେଉଥିବା ଦେଖିବାକୁ ମିଳିଛି। ଏହି ଅଭିଯାନରେ ମୋଟ 2000 ଟିକା ପ୍ରଦାନ ନେଇ ଲକ୍ଷ୍ୟ ରହିଥିବା ଜଣାପଡ଼ିଛି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପାଇଁ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ ନିମନ୍ତେ ସମଗ୍ର ଜିଲ୍ଲାରେ 90ଟି କେନ୍ଦ୍ର ଖୋଲାଯାଇଛି।
24 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପର୍ଯ୍ୟାୟରେ ମୋଟ 17,660 ଜଣ ବ୍ୟକ୍ତିଙ୍କୁ ଟିକା ପ୍ରଦାନ ନେଇ ଲକ୍ଷ୍ୟ ରଖାଯାଇଥିବା ସିଡିଏମ୍ଓ ଡାକ୍ତର ଜଗଦେବ ସୂଚନା ଦେଇଛନ୍ତି।
ଆମ ପାଖରେ ଆଜି ଯେଉଁ ଭ୍ୟାକ୍ସିନଟା ଦିଆଯାଉଛି, ସେଇଟା ଯେଉଁ 18-44 ଆମର ଏମାନଙ୍କୁ ଆଗରୁ ଦେବାର ଥିଲା, ଫ୍ରଣ୍ଟ ଲାଇନ୍ ୱାର୍କର ସେମାନେ, ଯେଉଁମାନେ କି କରୋନା ରୋଗୀଙ୍କ ସଂସ୍ପର୍ଶରେ ସଦାବେଳେ ଆସୁଛନ୍ତି। ତଥାପି ଆମେ ଟୀକା ବଞ୍ଚେଇ ବଞ୍ଚେଇ ଆମ ପାଖରେ 3600 ଟୀକା ରହିଥିଲା, ତେଣୁ ସେମାନଙ୍କୁ ଆମେ 4 ଦିନ ଦେଇଦେଉଛୁ। ତଥାପି ଆଜି ଆମେ ଟୀକା ପାଇଯିବୁ, ଆମେ ଅଲରେଡ଼ି ଗାଡ଼ି ପଠାଇ ସାରିଲୁଣି। ଆଉ ବର୍ତ୍ତମାନ ଟୀକାର କିଛି ମାନେ ଟୀକା ଆମ ପାଖରେ ଆଉ କିଛି ଅଭାବ ରହିବନି, କାରଣ ଆମେ ଆଗରୁ ଯେମିତି 20,000 ଲେଖେ ଟୀକା ଦେଉଥିଲୁ ପର ଡେ, ବର୍ତ୍ତମାନ ଆମର ହେଉଛି ସରକାର ଆମକୁ ଗାଇଡ଼ଲାଇନ୍ ଦେଇଛି, ତୁମେ 15,000 ଲେଖେ ପର ଡେ ଟୀକା ଦେବ। ତା ଦେହରେ 18ରୁ 44 ଇନକ୍ଲୁଡ଼, 45 ଉପରକୁ ବି ଇନକ୍ଲୁଡ଼। ତେଣୁ ମୁଁ ଭାବୁଛି ଆଉ ଆମର ଜିଲ୍ଲାରେ ଏଇ ଯେଉଁ ସ୍ଲଟ୍ ନେଇକି ଯେଉଁ ଲୋକମାନେ ନେଇପାରୁନଥିଲେ, ସେଇଟା ଆଉ 3-4 ଦିନ ପରେ ଆଉ କିଛି ଅଭାବ ହେବନି। ଏଇଟା ଓପନ୍ ହେଇ ଆଉ ଓପନ୍ ଯେଦୂର ଆଶା ଟୀକା ଦେଖିକି, ଟୀକାର ସଂଖ୍ୟା ଦେଖିକି ଏଇଟା ଓପନ୍ ହେଇଯିବ, ତେଣୁ ସମସ୍ତେ ନେଇପାରିବେ। ଆଉ ଆମର ଆଗରୁ ଏବେ ବର୍ତ୍ତମାନ 8ଟି ଟାଉନରେ 8ଟି ଜାଗାରେ ଆମେ ଦେଉଥିଲୁ, ସେଇଟାକୁ ଆମକୁ ବଢ଼େଇବାକୁ ଆଉ 2 ଜାଗା, 10ଟା ଜାଗା, ବ୍ଲକ ଫ୍ଲକ୍ ଚାରିଆଡ଼େ ଏବେ ଦିଆହେବ। ତେଣୁ ମୁଁ ଭାବୁଛି ଟୀକା ଯେତେବେଳେ ବେଶୀ ଆସିଯାଉଛି ଆମ ପାଖରେ, ଆମକୁ ଆଉ କିଛି ଅସୁବିଧା ହେବନି। ତଥାପି ଆମେ ପ୍ରାୟ ଦେଇଗଲୁଣି, ଆମର ଫାଷ୍ଟ ଡୋଜ୍ ସମସ୍ତଙ୍କୁ ଦେଇଦେଇଛୁ, ସେକେଣ୍ଡ ଡୋଜ୍ ଟୀକା ଚାଲିଛି, ଆଉ 50% of the 18 to 44 ଆମେ ଦେଇଦେଇଛୁ। ଟାଉନରେ 56,000 ଥିଲେ, ଆମେ ଅଲରେଡ଼ି 28,000 ଟୀକା ଦେଇଦେଇଛୁ। ତେଣୁ ଆମେ ଭାବୁଛୁ ଆମକୁ କିଛି ଅସୁବିଧା ହେବନି। ମୋର ସ୍ୱାସ୍ଥ୍ୟକର୍ମୀମାନେ ବହୁତ ମୋତେ ସାହାଯ୍ୟ କରୁଛନ୍ତି, ତା ଛଡ଼ା ପ୍ରଶାସନ ଓ ଲୋକମାନେ ବି ବହୁତ ଶାନ୍ତି ଶୃଙ୍ଖଳାରେ ଚାରିଆଡ଼େ ଟୀକା ନେଉଛନ୍ତି, ତେଣୁ ମୁଁ ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି।